ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ୟେସ୍, ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ରେଡ଼ି ହେଇକି ଯାଉଛି ସଲନ୍କୁ। ଆସିକି ପହଞ୍ଚିଗଲି ମାର୍ବିକ୍ସ ପ୍ରଫେସନାଲରେ, ଯେଉଁଟାକି ମୋର ପିସ୍ର ଜାଗା। ୟେସ୍, ଆଜିର ଫୁଲ୍ ଗେଟଅପ୍ ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ଥିଲା ମୋର ଫୁଲ୍ ଗେଟଅପ୍ ଆଣ୍ଡ ଏଇ ସାର୍ଟଟା ମୁଁ ପିନ୍ଧିଥିଲି। ଏମିତି ମୋର ହେୟାର ଷ୍ଟାଇଲ୍ ହେଇଥିଲା। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ଜଣ ପଚାରିଥିଲେ କେଉଁଠୁ ଶାଢ଼ୀ ଆଣିଛନ୍ତି, ମୁଁ କହିବି, କିନ୍ତୁ ଆଉ କେଉଁମାନେ ଚାହୁଁଛନ୍ତି ମାନେ ମୁଁ ଏଇ ଶାଢ଼ୀଟା କେଉଁଠି ପରଚେସ୍ କରୁଛି ଜାଣିବା ପାଇଁକି, ସୋ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିହାତି କହିବି।
ସଜବାଜ ହେଇଛି ସାଲନ୍, କାହିଁକି ନା ଆଜି ସାଲନ୍କୁ 2 ବର୍ଷ ପୁରି ଯାଉଛି। ଏଇଠି ଗନୁ ବାପାଙ୍କର ଜାଗା, ଗନୁ ବାପା ଅଛନ୍ତି। ଆଣ୍ଡ ଏଇଟା ପିଲାମାନେ ବହୁତ ବଢ଼ିଆ ସେ ସଜେଇଛନ୍ତି, ବହୁତ ହି ବଢ଼ିଆ ସେ। ସୋ ଏଇଠି ହବ ଆମର ପୂଜା।
ସୋ ଏଇଠି ଗଣପତି ବାପାଙ୍କୁ ପୂଜା କରି ଦର୍ଶନ ଦେଇ ଏଇଟା ତାଙ୍କ ଜାଗା ଥିଲା ଆଣ୍ଡ ବହୁତ ସୁନ୍ଦର ସଜା ହେଇଥିଲା। ପିଲାମାନେ ବହୁତ ସୁନ୍ଦର ସଜା ହେଇଥିଲା। ଆପଣମାନେ ଘରେ ବା ଇନଷ୍ଟିଚ୍ୟୁଟ୍ରେ ପୂଜା କରୁଛନ୍ତି କି ନାହିଁ, ମୋତେ ସେଇଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ। କ'ଣ କରୁଛନ୍ତି ସେଇଟା ବି ଜଣାନ୍ତୁ। ଆଣ୍ଡ ପୂଜା ଆମର ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଏଇ ମୂର୍ତ୍ତିଟା ଆମେ
ସୁମୁଖ ଏକଦନ୍ତଶ୍ଚ କପିଲୋ କର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁଗଣାଧ୍ୟକ୍ଷो ଭାଲଚନ୍ଦ୍ର ଗଜାନନ।
ଗନୁ ବାପା ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ, ଏତିକି କାମନା। ସମସ୍ତଙ୍କୁ ଭଲରେ ରୁହନ୍ତୁ, ଖରାପ ଭାବନା ଠାରୁ ଦୂରେଇକି ରଖନ୍ତୁ। ଗଣପତି ବାପା ମୋରିଆ।